ଏମିତି କିଛି ମିଠା ବନେଇବା, ଯାହା ସାମ୍ନାରେ କି ବଜାରରେ ମିଳୁଥିବା ଦାମୀ ଦାମୀ ମିଠା ବି ଫିକା ପଡ଼ିଯିବ। ରସଗୋଲା, ଗୁଲାବଜାମୁନକୁ ଟକ୍କର ଦେଲା ଭଳି ଆଜି ଆମେ ବନେଇବା କେରଳର ପ୍ରସିଦ୍ଧ ମିଠା ପାଲ କେକ୍। ଏ ମିଠା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ସହଜ। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଏ ମିଠା କେତେ ସଫ୍ଟ ଆଉ ଜୁସି ବନିଛି। ଆଉ ମିଠାର ଭିତରର ଟେକ୍ସଚର ଦେଖନ୍ତୁ, ଶିରା ପୁରା ମିଠା ଭିତର ପର୍ଯ୍ୟନ୍ତ ଭରି ହେଇକି ଅଛି। ଏମିତି ମିଠା ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଆମେ ମିଠା ପାଇଁ ବନେଇବା ଚିନି ଶିରା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ ଆଉ ସେଥିରେ ଆମେ ମେଜରିଂ କପ୍ରେ ମାପିକି 2 କପ୍ ଦେଇଦେବା ଚିନି। ଯଦି ଗ୍ରାମ୍ସରେ କହିବି, ତାହେଲେ 400 ଗ୍ରାମର ଚିନି ଅଛି। ଆପଣମାନେ ଟିକେ ଭାଗ ମାପକୁ ଧ୍ୟାନ ରଖନ୍ତୁ, ଆପଣଙ୍କର ମିଠା ପରଫେକ୍ଟ ବନିବ। ଯୋଉ ମେଜରିଂ କପ୍ରେ ମାପିକି ମୁଁ ଚିନି 2 କପ୍ ନେଇଥିଲି ନା, ବା ସେଇ କପ୍ରେ ମାପିକି 2 କପ୍ ଦେବି ପାଣି। ଯେତିକି ଚିନି ସେତିକି ପାଣି। ପାଣି ପାଖାପାଖି 500 ml ର ଅଛି ଏଠି। ମିଠାରେ ବଢିଆ ବାସ୍ନା ଆସିବା ପାଇଁ ଆମେ ଦେବା ଏଠି 2ଟା ଗୁଜୁରାତି। ଏବେ ଆମେ ଗ୍ୟାସକୁ ଅନ୍ କରିବା ଆଉ ଚିନିକୁ ପାଣି ସହିତ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମକୁ ହାଇ ରଖିବା। ଏଇଠି ଦେଖନ୍ତୁ, ଆମର ଚିନି ପାଣି ସହିତ ମିଳିଗଲା। ଏଇଠି ଆମେ ଦେବା କେଶର କିଛି। ତ ଏଇ ଯୋଉ କେଶର ବା ସାଫ୍ରନ୍ ଦେଲେ କଲର ବଢିଆ ଆସିବ ମିଠାରେ, ତା ସହିତ ବାସ୍ନା ବି ଭଲ ଆସିଥାଏ। କେଶର ଏଇଠି ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ବିନା କେଶରରେ କୌଣସି ଫରକ ପଡ଼ିବନି ମିଠା ଉପରେ। ତ ଆମେ ଏବେ ମିଡିୟମ ଫ୍ଲେମ୍ କରିକି ଆଉ କିଛି ସମୟ ଚିନି ଶିରାକୁ ଫୁଟେଇବା। ତ ଏଇଠି ଦେଖନ୍ତୁ, ଆଉ ଟିକେ ସମୟ ଫୁଟିଗଲା ପରେ ଏଇଠି ଆମର ଚିନି ଶିରା ଏକଦମ ରେଡି। ତ ଏଇଠି ଆପଣମାନେ ଜାଣିବେ କେମିତି ଯେ ଚିନି ଶିରା ହେଲା ବୋଲି? ଆପଣ କଣ କରିବେ, ଚିନି ଶିରାକୁ ଟିକେ ଏମିତି ହାତରେ ଧରିବେ, ଦେଖିବେ ସେ ଆପଣଙ୍କ ହାତକୁ ଯେମିତି ତେଲ କିମ୍ବା ମହୁ ଧରିଲେ ଚିପଚିପା ଲାଗେ ବା ଟିକେ ହାଲକା ଅଠାଳିଆ ଲାଗେ ନା, ବା ସେଇ ଭଳିଆ ଏଇଠି ଲାଗିବ। ଆଠୁ ଗାଢା ପାଗ ବା ଯେମିତି ଏକ ତାର ଦି ତାର ସେମିତି କରିବେନି। ସେମିତି ଯଦି ଗାଢା ପାଗ ବା ବହଳିଆ ଚିନି ଶିରା କରିଦେବେ ନା, ଆପଣଙ୍କର ମିଠା ଭିତରକୁ ଚିନି ଶିରା ଯାଇପାରିବନି। ସେଥିପାଇଁ ହାଲକା ହାତକୁ ଚିପଚିପା ଲାଗୁଥିବ, ବା ସେତିକି ହେଇଗଲେ ଜାଣିବା ଶିରା ଏଠି ରେଡି ହେଇଗଲା। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା, ଆକୁ କଭର କରିବା, ତାକି ଟିକେ ଉଷୁମ ରହିବ ଆଉ ଆକୁ ସାଇଡରେ ରଖିଦେବା। ଏବେ ମିଠା ପାଇଁ ପ୍ରିପାରେସନ କରିବା। ତ ଏଠି ନେଇଛି ମୁଁ ଗୋଟେ ବାଉଲ ଆଉ ସେଥିରେ ଆମେ ଦେଇଦେବା ଏଠି ଅଧା କପ୍ର ଦହି। ଏଇଠି ଆପଣମାନେ ଖଟା ଦହି ନେବେନି, ଫ୍ରେଶ ଦହି ନେବେ। ଯଦି ଗ୍ରାମ୍ସରେ କହିବି, ତାହେଲେ 100 ଗ୍ରାମର ଏଠି ଦହି ଅଛି। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଗୁଆ ଘିଅ। ଆଉ ମିଠା ଆମର ଫିକା ଫିକା ନ ଲାଗିବା ପାଇଁ ଆମେ ଦେବା ଏଠି ଗୋଟେ ପିଞ୍ଚ ଲୁଣ। ଲୁଣ ନିଶ୍ଚୟ ପକେଇବେ, ସ୍କିପ୍ କରିବେନି। ଆଉ ବଢିଆ ବାସ୍ନା ଆସିବା ପାଇଁ ଆମେ ଦେବା ଏଠି ଫ୍ରେଶ ଗୁଜୁରାତିର ଗୁଣ୍ଡ ଅଧା ଛୋଟ ଚାମଚ। ଆଉ ମିଠାରେ ବଢିଆ ଟେଷ୍ଟ ଆଣିବା ପାଇଁ ଆମେ ଦେବା ଏଠି ମିଲ୍କ ପାଉଡର ବା କ୍ଷୀର ଗୁଣ୍ଡ। ଏଠି ଆମେ 2 ବଡ଼ ଚାମଚ ଦେବା କ୍ଷୀର ଗୁଣ୍ଡ। ଯେକୌଣସି ବ୍ରାଣ୍ଡର ଏଇଠି ଆପଣମାନେ କ୍ଷୀର ଗୁଣ୍ଡ ନେଇପାରିବେ। ଏଇଠି ମୁଁ ଅମୁଲ ବ୍ରାଣ୍ଡର କ୍ଷୀର ଗୁଣ୍ଡ ନେଇଛି। ଆଉ ମିଠା ଆମର ବଢିଆ ଭାବରେ ଫୁଲିବା ପାଇଁ ଆଉ ଜାଲିଦାର ବନିବା ପାଇଁ ଏଇଠି ଆମେ ଦେବା 1/4 ଟି ସ୍ପୁନର ଖାଇବା ସୋଡା। ଯୋଉ ସୋଡାକୁ ଆମେ ପକୁଡ଼ିରେ ବ୍ୟବହାର କରିଥାଉ ନା, ବା ସେଇ ସୋଡା ଏଠି ଦେବା। ଆଉ ଆକୁ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିବା। ତ ମିକ୍ସ କଲା ପରେ ଦେଖିବେ ଆପଣମାନେ, ଯେତେବେଳେ ସୋଡା ଆଉ ଆମର ଦହି ମିକ୍ସ ହେଇଯିବ ନା, ସେ ଆକ୍ଟିଭେଟ୍ ହେଇଯିବ। ଦେଖିବେ ଏଇ ଯୋଉ ବ୍ୟାଟରଟା ଏକଦମ ଫୁଲା ଫୁଲା ଲାଗିବ ଆପଣଙ୍କୁ। ଏଇଭଳି ହବା ଦରକାର। ଏମିତି ହେଲେ ଆପଣଙ୍କର ମିଠା ସଫ୍ଟ ଆଉ ଜୁସି ବନିବ। ତ 2 ମିନିଟ୍ ମିକ୍ସ କଲା ପରେ ଏଇଠି ଆମେ ଦେବା ଗୋଟେ କପ୍ ମଇଦା। ତ ଏଇଠି ମୁଁ ସେଇ ସେମ୍ ମେଜରିଂ କପ୍ ନେଇଛି, ଯୋଉଥିରେ ଚିନି ଦହିକୁ ମାପିକି ନେଇଥିଲି, ପାଣିକୁ ମାପିକି ନେଇଥିଲି, ବାସ୍ ସେଇ କପ୍ରେ ଫୁଲ୍ ଏଠି ଗୋଟେ କପ୍ ନେଇଛି ମଇଦା। ଯଦି ଗ୍ରାମ୍ସରେ କହିବି, ତାହେଲେ 200 ଗ୍ରାମର ମଇଦା ଅଛି। ଏବେ ଆମେ ଏ ସବୁ ଜିନିଷକୁ ମିକ୍ସ କରିକି ଭଲ ଭାବରେ ଚକଟି ନେବା। ଏଇଠି ବହୁ ଜଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ ଯେ ଆମେ ମଇଦା ବଦଳରେ ଅଟାର ବ୍ୟବହାର କରିପାରିବା କି? ଅଟା ଦେଇକି ମଧ୍ୟ ମୁଁ ଏଇ ମିଠାକୁ ପୂର୍ବରୁ ବନେଇଛି ଥରେ, କିନ୍ତୁ ସେତିକି ଖାସ୍ ରେଜଲ୍ଟ ଆସିଲାନି। ମିଠା ଭିତରକୁ ଚିନି ଶିରା ଭଲ ଭାବରେ ଯାଇନଥିଲା କି ଟେଷ୍ଟ ବି ସେତିକି ଖାସ୍ ନଥିଲା। ତ ଆପଣମାନେ ଯଦି ବେଷ୍ଟ ମିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଇଦାରେ ହିଁ ବନାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଏଇ ଯୋଉ ପାଲ କେକ୍ ମିଠା କେରଳାରେ ବହୁତ ଫେମସ୍। ଆଉ ପାଲ କେକ୍ ଏଇଥିପାଇଁ ନାଁ ଦିଆହେଇଛି, ଏଇ ଯୋଉ ମିଠା ବନେଇବାର ଯୋଉ ପ୍ରୋସେସଟା ସେମ୍ ଟୁ ସେମ୍ କେକ୍ ବନେଇବାର ପ୍ରୋସେସ ସାଙ୍ଗେ ସମାନ, ସେଇଥିପାଇଁ ପାଲ କେକ୍ ଏଠି ନାଁ ଦିଆହେଇଛି। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଗୋଳେଇକି ଏଠି ମୁଁ ଚକଟି ନେଇଛି। ତ ଏଇଠି ମତେ ଏଇ ଯୋଉ ଡୋଟା ବନେଇଛେ, ମତେ ଟିକେ ଟାଇଟ୍ ଲାଗୁଛି ବା ଟାଣ ଲାଗୁଛି, ସେଥିପାଇଁ ଆଉ ଗୋଟେ ଛୋଟ ଚାମଚ ପାଣି ଦେଇକି ଏଠି ଚକଟି ନେଉଛି। ପାଣି ଜାଗାରେ ଆପଣମାନେ କ୍ଷୀର ଦେଇକି ମଧ୍ୟ ଚକଟି ପାରିବେ। ଆଉ ଏଇଠି ଆମେ ଯୋଉ ୟାକୁ ଚକଟିବା ନା, ଏଇଟା ବେଶୀ ଟାଇଟ୍ ହବନି କି ବେଶୀ ନରମ ହବନି, ମିଡିୟମ ରହିବ। ଆଉ ଏକଦମ ସ୍ମୁଥ କରିକି ୟାକୁ ଚକଟି ନେବେ। ଧ୍ୟାନ ରଖିବେ, ଅଧିକ ଟାଇଟ୍ କରିକି ୟାକୁ ଚକଟିବେନି ବା ଅଧିକ ନରମ କରିବେନି। ତ ଦେଖନ୍ତୁ, ଏଇଟା ପରଫେକ୍ଟ ହେଇଗଲା। ଏଇଭଳି ଆମକୁ do ଏଠି ବନେଇବାର ଅଛି। ଏଇଟା ଏବେ ରେଡି ଏକଦମ। ତ ଏବେ ଚାଲନ୍ତୁ, ଆକୁ ଆମେ ସେପ୍ ଦେବା ମିଠାର। ତ ଏଇଠି ଆମେ ବୋର୍ଡ ଉପରେ ଆମର ଏଇ ଯୋଉ ଚକଟାଟା ବନେଇଛେ, ତାକୁ ଆଉ ଟିକେ ସେଟ୍ କରିନେବା ହାତରେ। ଆଉ ବେଲଣା ବାଡ଼ିରେ କଣ କରିବା, ତାକୁ ବେଲିବା। ଆକୁ ଆମେ ଗୋଟେ ମୋଟା ରୁଟିଟେ କରିକି ବେଲିବା। ତ ଆକୁ ପତଳା କରିବେନି, ଟିକେ ମୋଟା ରଖିକି ବେଲିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଏଇ ଯୋଉ ମଇଦାର ଚକଟାଟାକୁ ଟିକେ ସ୍ମୁଥଲି ଚକଟିବେ, ତାକି କ୍ରାକ୍ ରହିବନି। ଯଦି କ୍ରାକ୍ ରହିଗଲା, ଆପଣଙ୍କର ମିଠା ଉପରେ ମଧ୍ୟ କ୍ରାକ୍ଟା ଜଣା ପଡିବ ଛାଣି ହେଲା ପରେ। ତ ଏଇଠି ଦେଖନ୍ତୁ, ବେଲି ଦେଇଛି। ଏତିକି ମୋଟା ଆପଣ ରଖିବେ, ହାଫ ଇଞ୍ଚରୁ ବି ଟିକେ କମ ରହିବ। ଆଠୁ ମୋଟା ବା ଆଠୁ ପତଳା କରିବେନି। ଏବେ ଆମେ ନାଇଫରେ ହଉ ବା ପିଜା କଟରରେ ହଉ, ଯୋଉଥିରେ ବି ଆପଣମାନେ ରୁଟିର ଚାରି ସାଇଡରୁ ହାଲକା ହାଲକା କଟ୍ ଲଗେଇ ନିଅନ୍ତୁ, ତାକି ଗୋଟେ ସ୍କୋୟାର ସେପ୍ ଏଠି ବନିଯିବ। ଯେମିତି ଆପଣମାନେ ଏଠି ଭିଡିଓରେ ଦେଖୁଛନ୍ତି ନା, ବାସ୍ ସେମିତି ହିଁ କରିନିଅନ୍ତୁ। ଏବେ ଆମେ ମଝିରୁ କଟ୍ ଲଗେଇ ନେବା ଆଉ ଆକୁ ରେକ୍ଟାଙ୍ଗଲ ସେପ୍ ଦେଇକି କାଟି ନେବା, ଯାହାଦ୍ୱାରା କି ମିଠା ଦେଖିବା ପାଇଁ ସୁନ୍ଦର ଦେଖାଯିବ। ତ ମୁଁ ଏଇଠି ଏଇ ସେପ୍ରେ କାଟିଛି। ଆପଣମାନେ ଚାହିଁଲେ ଆପଣ ନିଜ ପସନ୍ଦ ହିସାବରେ କାଟି ପାରିବେ, ଛୋଟ ବଡ଼ କରିକି। ଆଉ କାଟି ସାରିଲା ପରେ ଚାରି ସାଇଡରୁ ହାତରେ ଏମିତି ଟିକେ ରାଉଣ୍ଡ ସେପ୍ ଦେଇଦେବେ, ତାକି ମିଠାଟା ଦେଖିବାକୁ ଆଉ ଟିକେ ସୁନ୍ଦର ଦେଖାଯିବ ସାଇଡରୁ। ଏଇଭଳି ଭାବରେ ଆମେ ସବୁ ମିଠାକୁ ସାଇଜରେ କାଟିକି ତାକୁ ସେପ୍ ଦେଇନବା। ଆଉ ରୁଟିର ଚାରି ସାଇଡରୁ ଆମେ ଯୋଉ କାଟିକି ରଖିଥିଲେ, ତାକୁ ଆଉଥରେ ପୁଣି ସ୍ମୁଥ କରିକି ଚକଟି ନେବା। ଆଉ ସେଇ ସେମ୍ ପ୍ରୋସେସରେ ବେଲିବା, ଟିକେ ମୋଟା କରିକି, ଆଉ ଚାରି ସାଇଡରୁ ହାଲକା ହାଲକା ଟିକେ କଟ୍ ଲଗେଇକି ଗୋଟେ ସ୍କୋୟାର ସେପ୍ଟେ ବାହାର କରିବା। ତାପରେ ଆପଣଙ୍କ ନିଜ ପସନ୍ଦ ହିସାବରେ ଆପଣମାନେ ଏଠି ସେପ୍ ଦେଇକି କାଟି ପାରିବେ। ତ ଏଇଭଳି ଭାବରେ ମୁଁ ଏଠି ସବୁ ମିଠା ଗୁଡାକ ବନେଇ ନେଇଛି। ତ ଦେଖନ୍ତୁ, ରେଡି ହେଇଗଲା ଆମର ଫ୍ରାଏ କରିବା ପାଇଁ ମିଠା ଗୁଡାକ। ତ ଏବେ ଚାଲନ୍ତୁ, ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଇଠି ଧ୍ୟାନ ରଖନ୍ତୁ, ଆମେ ଯୋଉ ତେଲ ନେବା, ସେ ତେଲକୁ ବେଶୀ ଗରମ କରିବେନି। ହାଲକା ଉଷୁମ ଥିବା ତେଲରେ ଆମେ ଏଇ ମିଠାକୁ ଫ୍ରାଏ କରିବା। ତେଲ ଯଦି ଅତ୍ୟଧିକ ଗରମ ହେଇଯାଇଥିବ ନା, ଆପଣମାନେ ମିଠା ପକେଇକି ଛାଣିବେ, ଆପଣଙ୍କର ମିଠା ବହୁତ ଜଲ୍ଦି ଉପରୁ ତ ଗୋଲ୍ଡେନ ହେଇଯିବ, କିନ୍ତୁ ଭିତରଟା ମିଠାର ସିଝି ପାରିବନି। ଏକଦମ ହାଲକା ଉଷୁମ ଥିବା ତେଲରେ ଆମେ ମିଠାକୁ ପକେଇକି ଛାଣିବା। ତ ଏଠି ମିଠାକୁ ପକେଇଲା ପରେ ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସୁଛି, ମାନେ ଏଠି ତେଲ ଆମର ହାଲକା ଗରମ ଅଛି। ଆଉ ଏଠି ମିଠାକୁ ତେଲରେ ପକେଇ ସାରିଲା ପରେ ଚାମଚ ଲଗେଇବେନି, ଏମିତି କଡ଼େଇକୁ ଧରିକି ଆପଣ ଟିକେ ସେକ୍ କରିବେ ବା ରୋଟେଟ୍ କରିଦେବେ, ସେ ମିଠା ଅଟୋମେଟିକ ଫୁଲିକି ଉପରକୁ ଆସିଯିବ। ଯେତେବେଳେ ଦେଖିବେ ମିଠା ଗୋଟେ ସାଇଡ୍ ହେଇ ଆସିଲାଣି, ତାକୁ ହାଲକା କି ଓଲଟେଇ ନେବେ। ଗ୍ୟାସର ଫ୍ଲେମକୁ ପ୍ରଥମରୁ ଶେଷ ଯାଏଁ ସେଇ ଲୋରେ ରଖିକି ଆମେ ମିଠାକୁ ଗୋଲ୍ଡେନ କଲର କରିକି ଫ୍ରାଏ କରିବା। ବିଲକୁଲ ବି ମିଡିୟମ ବା ହାଇ କରିବେନି। ତ ଏଇଠି ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା ପରେ ମିଠା ଆମର କଲର ହେଇକି ଛାଣି ହେଇଯାଇଛି। ବାସ୍, ଏମିତି କଲର ଆମକୁ ଦରକାର। ଏବେ ଆମେ ମିଠା ସବୁକୁ ଜାଲିକୁ ବାହାର କରିଦେବା। ଆଉ ମିଠା ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି, ଆଉ ମିଠା ଗୁଡାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଫୁଲିଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଏଇ ଗରମା ଗରମ ମିଠା ଗୁଡାକୁ ଆମର ଉଷୁମ ଥିବା ଚିନି ଶିରାରେ ପକେଇବା। ଧ୍ୟାନ ରଖିବେ, ଆପଣମାନେ ମିଠାକୁ ଚିନି ଶିରାରେ ପକେଇଲା ବେଳେ ଚିନି ଶିରା ହାଲକା ଉଷୁମ ଥିବା ଦରକାର। ଇଏ ବି ଗରମ ଥିବ, ସିଏ ବି ଗରମ ଥିବ। ଦିଟା ଯାକ ଯେତେବେଳେ ଗରମ ଥିବ ଆଉ ମିଶିଯିବେ, ଆପଣଙ୍କର ମିଠା ଭିତରକୁ ଚିନି ଶିରାଟା ଭଲ ଭାବରେ ଯାଇପାରିବ। ମିଠା କିଛି ପକେଇକି ତାକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେବା। ତାପରେ ଆମର ଯୋଉ ବଳକା ସବୁ ମିଠା ଥିଲା, ତାକୁ ସେଇ ଲୋ ଫ୍ଲେମରେ ରଖିକି ଫ୍ରାଏ କରିନେବା। ଆଉ କଡ଼େଇରେ ଯେତିକି ଧରୁଛି ଆପଣଙ୍କର ମିଠା, ବାସ୍ ସେତିକି ଦେଇକି ଛାଣନ୍ତୁ, ଅତ୍ୟଧିକ ପକେଇ ଦିଅନ୍ତୁନି। ଆଉ ଏଇ ମିଠା ଗୁଡାକ ସବୁ ଗୋଲ୍ଡେନ କଲର ହେଇକି ଫ୍ରାଏ ହେଇଗଲା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ନେଇକି ଆମର ଚିନି ଶିରାରେ ଦେଇଦବା। ଆଉ ଆକୁ ଆମେ ଟିକେ ତଳ ଉପର କରିକି ମିଶେଇଦବା। ତ ମୁଁ ଯେତିକି ମଇଦା ଏଠି ନେଇଥିଲି ନା, ସେଥିରେ 12ରୁ 13ଟା ମିଠା ବନିଛି। ଆପଣ ଯଦି ଛୋଟ ସାଇଜର ବନେଇବେ, ଅଧିକା ମିଠା ବି ଏଇଠି ବନିପାରେ। ଆଉ ଏବେ ଆପଣମାନେ ଦେଖୁଛନ୍ତି, ମିଠାର ସାଇଜ ଏମିତି ଅଛି, ଯେତେବେଳେ ଶିରା ମିଠାର ଭିତରକୁ ପଳେଇଯିବ ନା, ସାଇଜରେ ଇଏ ପୁରା ଡବଲ ହେଇକି ଫୁଲିଯିବ। ମିଠା ଭିତର ପର୍ଯ୍ୟନ୍ତ ଶିରା ଯିବା ପାଇଁ ବା ଭଲ ଭାବରେ ମିଠା ଶିରାକୁ ସୋକ୍ କରିବା ପାଇଁ 3ରୁ 4 ଘଣ୍ଟା ପାଇଁ ଘୋଡେଇକି ଛାଡ଼ି ଦିଅନ୍ତୁ। ଏଇଠି ମୁଁ ଏଇ ଭିଡିଓକୁ ରାତି 10ଟା ବେଳେ ସୁଟ୍ କରୁଛି। ତ ମୁଁ ରାତି ସାରା ଏଇ ମିଠାକୁ ଚିନି ଶିରାରେ ଛାଡ଼ିଦେବି, ତାକି ଭଲ ଭାବରେ ମିଠା ଆମର ଚିନି ଶିରାକୁ ସୋକ୍ କରିନେବ। ଯଦି ଆପଣମାନେ ଏଇ ମିଠାକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନେ ରାତିରେ ବନାନ୍ତୁ ଆଉ ରାତି ସାରା ଏମିତି ଚିନି ଶିରାରେ ଛାଡ଼ିଦେବେ। ସକାଳୁ ଆପଣଙ୍କର ପରଫେକ୍ଟ ମିଠା ବନିକି ରେଡି ହେଇଯାଇଥିବ। ଆଉ ଯଦି ଆପଣମାନେ ଏଇ ମିଠାକୁ ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନେ ଚିନି ଶିରାରେ ମିଠାକୁ ପକେଇଲା ପରେ ଗ୍ୟାସ୍ ଅନ୍ କରିକି 2-3 ମିନିଟ୍ ମିଠାକୁ ଚିନି ଶିରାରେ ଫୁଟେଇ ନିଅନ୍ତୁ। 2-3 ମିନିଟ୍ ଫୁଟିଗଲା ପରେ ଗ୍ୟାସକୁ ବନ୍ଦ କରିକି ମିଠାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦିଅନ୍ତୁ। ତାପରେ ମିଠା ରେଡି ହେଇଯିବ। ତ ନେକ୍ସଟ ଦିନ ସକାଳୁ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ମିଠା କେମିତି ଫୁଲି ଯାଇଛି ସାଇଜରେ, ଆଉ ଯାହା ବି ଚିନି ଶିରା ଆମର ଥିଲା, ମିଠା ସୋକ୍ କରିଦେଇଛି।
ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ସାଇଜ୍ରେ ଏକଦମ ଡବଲ ହେଇଯାଇଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆଉ ମିଠାର ଭିତର ପର୍ଯ୍ୟନ୍ତ ଶିରା ପହଞ୍ଚିଛି। ଆପଣମାନେ ଏଇ ମିଠାକୁ 2ରୁ 3 ଦିନ ପର୍ଯ୍ୟନ୍ତ ବାହାରେ ରଖିପାରିବେ ଆଉ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ନିଶ୍ଚୟ ବନାନ୍ତୁ ଆଉ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖନ୍ତୁ, ମିଠା ପରଫେକ୍ଟ ବନିବ। କେମିତି ବନିଲା ଆପଣଙ୍କର ମିଠା, ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।